କରୋନା ସାଙ୍ଗକୁ ଅମ୍ଫାନ ମାଡ଼, ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। ଜୟ ଯବାନ ଜୟ କିଷାନ ନାରା ଏଠାରେ ଚାଷୀକୂଳ ପାଇଁ ଯେମିତି ଭିତିହୀନ ହୋଇପଡ଼ିଛି। କେମିତି ଚଳିବ ତେଲ ଲୁଣର ସଂସାର, ସେ ନେଇ ଚିନ୍ତାରେ ଚାଷୀକୂଳ। ପ୍ରଶାସନ ପକ୍ଷରୁ ଏଯାବତ ହୋଇପାରିଲାନି କ୍ଷୟକ୍ଷତିର ଆକଳନ। ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। କରୋନା ମୁକାବିଲା କରିବା ଲାଗି ଦେଶରେ ଘୋଷଣା କରାଯାଇଥିଲା ତାଲାବନ୍ଦ। ସେହି ସମୟରେ ଘରୁ ବାହାରି ନପାରିବାରୁ କ୍ଷେତରେ ଥିବା ଧାନ ପଡ଼ି ରହିଥିଲା। ଏହା ପରେ ପରେ ବାତ୍ୟା ଅମ୍ଫାନ ଚାଷୀର ସର୍ବସ୍ୱ ଛଡ଼ାଇ ନେଲା।
ବାଦାମ ଚାଷ କରିଥିଲେ, କ୍ଷୟକ୍ଷତି ବହୁତ ହେଇଛି। କରୋନାର ତ ଏରକ ପରିସ୍ଥିତି ହେଲା, ମଣିଷ ବଞ୍ଚିବା କାଠିକର ପାଠ ହେଲା। ତେଣୁ ଚାଷବାସ କରିଥିଲେ, ବାଦାମ ପାଣି ଜମା ହେଇକି ବାଦାମ ନଷ୍ଟ ହେଇଛି, କ୍ଷୟକ୍ଷତି ବହୁତ ହେଇଛି। ତେଣୁ ସରକାର କତିରୁ ଆମେ କିଛି ସାହାଯ୍ୟ ସହନତି ପାଇପାରିଲେ ନାହିଁ। ତେଣୁ ଚାଷୀମାନେ ହରକତ ହେଉଛନ୍ତି, ଚାଷ ନଷ୍ଟ ହେଇଛି, ଚାଷ ମରିଗଲାନି, ଚାଷୀମାନେ ବି ମରିବା ପାଇଁ ଚେଷ୍ଟା କଲେନି। କିଛି ସାହାଯ୍ୟ ଆମକୁ ସରକାର କରନ୍ତୁ, ଆମେ ଏଇନା ଟିକେ ବଞ୍ଚିବା ପାଇଁ ଚାହୁଁଛୁ।
କ୍ଷେତରେ ପାଣି ପଶିଯିବାରୁ ପାଚିଲା ଧାନ ସବୁ ପଚିଗଲା। ଆଉ କରୋନା ଭୟରେ ଜମିରେ କାମ କରିବାକୁ ଶ୍ରମିକଙ୍କ ଅଭାବ ହେବାରୁ ଫସଲ ମଧ୍ୟ ନଷ୍ଟ ହୋଇଗଲା। ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ ବ୍ଲକ ଭଳି ଅନେକ ସ୍ଥାନରେ ସମାନ ସ୍ଥିତି। ବାତ୍ୟା ଅମ୍ଫାନ ଯୋଗୁଁ କେବଳ ଧାନ ନୁହେଁ, ପାନ, ମୁଗ, ବିରି, ଚିନାବାଦାମ ଭଳି ଅନେକ ଅର୍ଥକାରୀ ଫସଲ ସବୁ ନଷ୍ଟ ହୋଇଯାଇଛି। ଫଳରେ କେମିତି ଶୁଝିବେ ସାହୁକାରର ଋଣ, ସେ ନେଇ ଏବେ ଚିନ୍ତାରେ ଚାଷୀକୂଳ। ଏନେଇ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋ ରିଆଲିଟି ପରଖିବା ପାଇଁ ସ୍ଥାନୀୟ ଚାଷୀ, ସରପଞ୍ଚ ଓ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଚିନାବାଦାମ ଆଉ ଧାନ ଚାଷୀମାନେ ବର୍ତ୍ତମାନ ପାଣି ଘେରୁ ଭିତରେ ସମ୍ପୂର୍ଣ୍ଣ ଧାନ, ଚିନାବାଦାମ ବୁଡ଼ି ଯାଇଛି। ସେମାନେ ଲୋନ୍ କରିକି ସେ ଚାଷ କରିଛନ୍ତି। ମହାଜନ ପାଖରୁ ବିହନ ଆଣିଥିଲେ, ସେ ବିହନ ମୂଲ୍ୟ ସେ ଦେଇଥାନ୍ତେ, ଏଇଥିରୁ ଅମଳ ହେଇଲେ ଦେଇଥାନ୍ତେ। ସେ ସମ୍ପୂର୍ଣ୍ଣତଃ ନଷ୍ଟ ହେଇଯାଇଛି। ସେମାନେ ମଧ୍ୟ ସେ ଲୋନ୍ରେ ହିଁ ରହିଲେ। ସେମାନଙ୍କୁ ସରକାର ତାଙ୍କ କ୍ଷୟକ୍ଷତି ଦେଲେ ଉପକୃତ ହେବା ସଙ୍ଗେ ସଙ୍ଗେ ମୁଁ ସରପଞ୍ଚ ହିସାବରେ ମୁଁ ବହୁତ ଖୁସି ହେବି।
ବାଲିଆପାଳ ବ୍ଲକରେ ଆମର ଯେଉଁ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ତହସିଲଦାର ଚିଠି କରିଥିଲେ, ଆମର ଜଏଣ୍ଟ ଏନକ୍ୱାରି ରିପୋର୍ଟ ଦେଇଛନ୍ତି। ସେଥିରେ ମେମ୍ବର ଥିଲେ ଆମର ଭିଏଡବ୍ଲ୍ୟୁ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଯେଉଁମାନେ ଆମର ଜିଆର୍ଏସ୍ ମାନେ। ସମସ୍ତ ତଦନ୍ତ ରିପୋର୍ଟ, ଜଏଣ୍ଟ ରିପୋର୍ଟ ଆମ ପାଖରେ ଯାହା ମିଳିଛି, ସେ ଅନୁସାରେ ଆମେ ଦେଖୁଛୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତ, କିଛି ଦୁଇ ତିନିଟା ପଞ୍ଚାୟତ ଛାଡ଼ିକି ସବୁ ପଞ୍ଚାୟତରେ ପ୍ରାୟ 0ରୁ 33% ଭିତରେ କିଛି କିଛି ଲସ୍ ରହିଛି ଏବଂ ସେଇଥିରେ ଆମର ହାରାହାରି 5100 ହେକ୍ଟର ଧାନରୁ 1200 ହେକ୍ଟର ଧାନର 0-33% ଲସ୍ ରହିଛି।
ଯଦି ସରକାର ତୁରନ୍ତ ଚାଷୀକୂଳକୁ ସହାୟତା ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ। ତେବେ କ୍ଷୟକ୍ଷତି ଆକଳନ ଅନୁସାରେ କେବେ ଚାଷୀମାନଙ୍କୁ ମିଳିବ ଆର୍ଥିକ ସହାୟତା, ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।